ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ମୁଁ ଲିମ୍ବ ପତ୍ର ଉପରେ କରୁଛି। ମାନେ ଏ ପତ୍ରଟା ଆମ ଦେହ ପାଇଁ ମାନେ କେଉଁ କେଉଁ ପ୍ରକାର ସାହାଯ୍ୟ କରିପାରିବ, ଚର୍ମ ରୋଗ ପାଇଁ, ଆମର ତ୍ୱଚା ପାଇଁ, ସୁନ୍ଦର ଦେଖାଯିବା ପାଇଁ। ଆଉ ଯାହାର ଦେହ ବି ଖରାପ ଥିବ, ମାନେ କି ଡାଇବେଟିସ୍, କ୍ୟାନ୍ସର ଯାହା ବି ହେଉ, ତା ପାଇଁ ବି ଏ ପତ୍ର ବହୁତ ଫାଇଦା। କିନ୍ତୁ ମୁଁ ଏଇଟାକୁ କ'ଣ କରି, ଏଇଟା ଆପଣମାନେ ମୋ ବ୍ଲଗ୍ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଜାଣିପାରିବେ ଯେ ମୁଁ ଆକ୍ଚୁଆଲି ଏ ପତ୍ରରେ କ'ଣ ବ୍ୟବହାର କରିବି। ଆଉ ତେଣୁକରି ବ୍ଲଗ୍ଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି, ଫୁଲ୍ ଦେଖି ଜାଣିବେ ମୁଁ କ'ଣ କରୁଛି, ନହେଲେ ତ ଜାଣିପାରିବେନି। ଲିମ୍ବ ପତ୍ର ଆଉ ଦେଶୀ ବାରି ହଳଦୀ ନେଇଛି। ଆକୁ ଏବେ ବାଟିଦେବା, ବାଟିକିନି ଲଗେଇବା। କ'ଣ ପାଇଁ ଲଗେଇବା ଆକୁ ମୁଁ ପ୍ରସ୍ତୁତ କରି ମୋର କୁଣ୍ଡେଇ କାଣ୍ଡ ସେଇଥିପାଇଁ।
କ'ଣ କରିବାକୁ ଛେଚୁଛୁ?
ଲଗେଇଲ।
କ'ଣ ପାଇଁ? କ'ଣ ହେଉଛି?
କ'ଣ ହେଉଛି, ଦେହ ହାତ ସବୁ ଫଳି ଯାଉଛି କୁଣ୍ଡେଇ କାଣ୍ଡେଇ ହେଇକି। ତାପରେ ଫେସ୍ରେ ଗୋଟେ ଲଗେଇବି ଟିକେ। ଫେସ୍ରେ ଡାର୍କ ସର୍କଲ୍ ଗୁଡ଼ା ହେଇଗଲାଣି, ଆକ୍ନି ବାହାରିଗଲାଣି।
ଆମର ଆୟୁର୍ବେଦିକ କ୍ରିମ୍ ବଟା ସରିଗଲା।
ଏବେ ଖାଲି ବ୍ୟବହାର ହେବ। ନାଇଁ, ସତରେ ଏଇଟା ବହୁତ ଭଲ। ଆକୁ ମୁଁ ଭାଇଙ୍କୁ ଟିକେ ନାକୁ ଦେଇଦେବି, ସେ ଖାଇଦେବେ ଚାମୁଚିଏ ଖଣ୍ଡେ। ଆଉ ବାକି ସବୁ ମୁଁ ମୋ ଦେହରେ ଲଗେଇଦେବି ଆଉ ଫେସ୍ରେ ଲଗେଇଦେବି ମାସ୍କ କରିକି। ଆଉ ହିମାଲୟା ଫେସ୍ ୱାଶ୍।
ଇନଷ୍ଟାଗ୍ରାମରେ ରିଲ୍ ହେବ ସୁନ୍ଦରୀ ସୁନ୍ଦରୀ।
ହଁ, ଦେଖିବୁ ଆଉ ଲାଇକ୍ କମେଣ୍ଟ ସବୁ ଦେବୁ। ଦେଖିବୁ କାଲି ସକାଳେ ଆସି ଦେଖିବୁ ମୋ ଫେସ୍ରେ କେତେ ଗ୍ଲୋ ହେଇଯାଇଥିବ।
DSLR camera ନେଇକି ଆସିବାକୁ ପଡ଼ିବ ଆଉ।
ଆସିବ।
ରିଲ୍ସ କରିବା ଆଉ।
କିଛି ନାହିଁ, ମୁଁ ଏଇ ନର୍ମାଲ୍ କ୍ୟାମେରାରେ ବି ବଢ଼ିଆ ଦେଖାଯିବ, କାହିଁକି ନା ପ୍ରାକୃତିକ ଫେସ୍ ପ୍ୟାକ୍ଟା ଲଗା ହେବ ନା।
ବୋଳି ପକା ମୁହଁରେ, ସୁନ୍ଦରୀ ହେବା ପାଇଁ ବୋଳି ପକା।
ନା, ପିମ୍ପଲ୍ସ ଗୁଡ଼ାକ ହେଇଛି, ଦେଖୁନ ଏଇଟା ପିମ୍ପଲ୍ସ ଗୁଡ଼ା କେମିତି ବାହାରି ଯାଇଛି। ମୋତେ ବହୁତ ଟେନସନ୍ ଦେଉଛି।
I ତା ଭିତରେ ତମେ ରହିବ। ପିଲ କାଇଁ? ପିଲ ନାଇଁ। ରହିଯାଅ।
ଗେଞ୍ଜି ଦେଲ ଫୁଲ ମୋ ମୁଣ୍ଡରେ।
ଗେଞ୍ଜନ୍ତିନି।
ସେଥିରେ କ'ଣ ସେ ଏଇ ଫେସ୍ ପ୍ୟାକ୍ ଲଗାଉଥିଲା ହିରୋଇନ୍? ତତେ କୋଉ ହିରୋଇନ୍ଟା ଥିଲା?